ଏବେ ଯିବା ଜଗତସିଂହପୁର, ଯେଉଁଠି ଉପସ୍ଥିତ ବରିଷ୍ଠ ସହଯୋଗୀ ମନୋଜ। ରାବଣ ପୋଡ଼ିର ସେଠି ଆୟୋଜନ ହେଇଛି। ମନୋଜ, ରାବଣ ପୋଡ଼ିର ଆୟୋଜନ ହେଇଛି, ପାଗ କେମିତି ରହିଛି ସେଠି? ଏଠି ଭୁବନେଶ୍ୱର କଟକରେ ବର୍ଷା ତୁଆକୁ ତୁଆ ହେଉଛି, ସେଠି ପାଗ କେମିତି ରହିଛି?
ଦେଖନ୍ତୁ ସୂର୍ଯ୍ୟ, ରାବଣ ପୋଡ଼ି ଉତ୍ସବ ଜଗତସିଂହପୁର ଜିଲ୍ଲାରେ ଦୀର୍ଘ 37 ବର୍ଷ ହେଲା ଆୟୋଜନ ହେଇ ଆସୁଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ପ୍ରଥମେ ରାବଣର ଦୃଶ୍ୟ ଦେଖାଇବେ। ଅସତ୍ୟ ଉପରେ ସତ୍ୟର ବିଜୟର ଏ ହେଉଛି ଗୋଟେ ଅଭିନବ ଉପାୟ ଏବଂ ଦୀର୍ଘ ବର୍ଷ ହେଲା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସହଯୋଗ ଏବଂ ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ଏ ଆୟୋଜନ କରାଯାଉଛି। ଏ ବର୍ଷ ବିଦ୍ୟୁତ ମାଧ୍ୟମରେ ଆତସବାଜିର ପ୍ରତିଯୋଗିତା ମଧ୍ୟ କରାଯାଉଛି। ଯେହେତୁ ପାଗ ମଧ୍ୟ ରହିଛି, ତୁହାକୁ ତୁହା ବର୍ଷା ହେଉଛି ଏବଂ ଲୋକମାନେ ଛତା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ହଜାର ହଜାର ଦର୍ଶକ ଆପଣ ଦେଖିପାରୁଥିବେ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁକି, ହଜାର ହଜାର ଦର୍ଶକ ଯେଉଁମାନେ କି ରୁଣ୍ଡ ହୋଇଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ରାବଣ ପୋଡ଼ି ଦେଖିବା ପାଇଁ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଉ କିଛି ସମୟ ଭିତରେ ପହଞ୍ଚିବେ ଏବଂ ରାବଣ ପୋଡ଼ିର ଆୟୋଜନ କରାଯିବ। ଏଥିପାଇଁ ମଧ୍ୟ ଗୀତିନାଟ୍ୟର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ଯେଭଳି ଭାବରେ ହଜାର ହଜାର ଦର୍ଶକମାନେ ବର୍ଷାରେ ଛତା ଧରିକି ରୁଣ୍ଡ ହେଇକି ଠିଆ ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ରାମେତି ଅକ୍ଷର ମନ୍ତ୍ର ମନ୍ତ୍ର କୋଟି ଶତାଧିକମ ନରାମାଙ୍ଗ ଦଧି କିଞ୍ଚିତ ପଠନମ ଜଗତ ତଳେ। ତେଣୁ ରାମ ଏବ ପରମ ବ୍ରହ୍ମ, ରାମ ଏବ ପରମ ତପ। ତେଣୁ ରାମ ମହାପ୍ରଭୁ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଆଜିର ଦିନରେ ରାବଣକୁ ବଦ୍ଧ କରି ମାତା ସୀତାଙ୍କୁ ଆଣିଥିଲେ, ଉଦ୍ଧାର କରିଥିଲେ ଏବଂ ରାବଣ ହେଉଛି ଅସତ୍ୟର ଗୋଟେ ଉଦାହରଣ ଏବଂ ରାବଣକୁ ବଦ୍ଧ କରି ଅହିଂସା ସ୍ଥାପନ କରିଥିଲେ, ହିଂସାକୁ ବଦ୍ଧ କରିଥିଲେ। ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ମୁଣ୍ଡମାଳ ହେଇଛନ୍ତି ଦର୍ଶକମାନେ, ଶ୍ରଦ୍ଧାଳୁମାନେ। ବର୍ଷା ଆକାଶରେ ଘୋଟି ରହିଛି, ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। ତା ଭିତରେ ପାଖାପାଖି 40,000 ଉର୍ଦ୍ଧ୍ୱ ଦର୍ଶକ ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁକି ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଆମେ ଦେଖେଇବା, କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏଠି ରାମ, ସୀତା, ହନୁମାନ, ଲକ୍ଷ୍ମଣ ମଧ୍ୟ ବିଭିନ୍ନ ଚରିତ୍ରରେ ଅଭିନୟ କରିବା ପାଇଁକି ମଧ୍ୟ କିଛି ଭକ୍ତମାନେ, ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କେମିତି ଆଜି ଉତ୍ସାହର ସହକାରେ ଆସିଛ ହନୁମାନ ବେଶରେ, ଆଉ କ'ଣ କହିବ, ବାର୍ତ୍ତା ଦେବ?
ଏ ହେଉଛି ଅନ୍ୟାୟ ଉପରେ ନ୍ୟାୟର ଜୟ। ଆଜି ଯେଉଁ ପ୍ରକାର ସମାଜରେ ଅନ୍ୟାୟ ଘଟି ଚାଲିଛି, ସେଥିପାଇଁ ଆମେ ରାବଣ ପୋଡ଼ି ମହୋତ୍ସବକୁ ବନାଉ। ଆଉ ଆଜି ବହୁତ ଖୁସି ଲାଗୁଛି, ଆନନ୍ଦ ମଧ୍ୟ ଲାଗୁଛି। ଆମେ ହେଉଛୁ ଦୁଃଖୀରାମ ଇନଷ୍ଟିଚ୍ୟୁଟ୍ର କଳାକାରମାନେ, ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଆୟୋଜକ ମଧ୍ୟ ଆମ ସହିତ ଅଛନ୍ତି। ଆପଣମାନେ କେତେ ଉତ୍ସାହିତ ଅଛନ୍ତି? 37 ବର୍ଷ ହେଲା ଏ ଆୟୋଜନ କରୁଛନ୍ତି। ଆଜି ପାଗ ଖରାପ ସତ୍ତ୍ୱେ ହଜାର ହଜାର ଶ୍ରଦ୍ଧାଳୁମାନେ ମଧ୍ୟ, ଦର୍ଶକମାନେ ଆସି ଉପସ୍ଥିତ ଅଛନ୍ତି।
ଆଜି ଏ ରାବଣ ପୋଡ଼ି ଉତ୍ସବକୁ ଏ ବର୍ଷ ନୁହଁ, ପ୍ରତିବର୍ଷ ହଜାର ହଜାର ଦର୍ଶକ ଆସିକିରି ଉପଭୋଗ କରନ୍ତି। କିନ୍ତୁ ଆମର ଆଜିକି 6 ବର୍ଷ ହେଲା ଆତସବାଜି କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିବା ସତ୍ତ୍ୱେ ବି ହଜାର ହଜାର ଲୋକ ଆସିକିରି ଏ ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରନ୍ତି। କାରଣ ମାତା ସୀତାଙ୍କୁ ରାବଣ ହରଣ କରିନିଏ, ପ୍ରଭୁ ଶ୍ରୀରାମ ଜଟାୟୁକୁ ଉଦ୍ଧାର କରି ତାକୁ ସଂସ୍କାର କରିଥାନ୍ତି। ଆଉ ପ୍ରଭୁ ଶ୍ରୀରାମ ରାବଣକୁ ବଦ୍ଧ କରି ମାତା ସୀତାଙ୍କୁ ଉଦ୍ଧାର କରିଥାନ୍ତି। ତାପରେ ଆମର ଏ ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତାପରେ ରାବଣକୁ ଅଗ୍ନି ସଂଯୋଗରେ ଗେଷ୍ଟ ଆମର ସଂସ୍କାର କରନ୍ତି।
ଦେଖୁଥିବେ ସୂର୍ଯ୍ୟ, ଶ୍ରଦ୍ଧାଳୁମାନେ ବା ଦର୍ଶକମାନେ ଯେଭଳି ଭାବରେ ଭିଡ଼ ଜମେଇଛନ୍ତି, ପୁରା ତାଜା ଦୃଶ୍ୟକୁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ପୁରା ଦେଖେଇବେ। ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ପାଖାପାଖି 40,000 ଉର୍ଦ୍ଧ୍ୱ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି। କିଛି ଆମେ ପ୍ରତିକ୍ରିୟା ମଧ୍ୟ ରଖିବା ଯେଉଁମାନେ ରହିଛନ୍ତି ଦର୍ଶକମାନେ।
ମନୋଜ, ଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ଯେ ଏତେ ସଂଖ୍ୟାରେ ଲୋକ ଏଠି ଅପେକ୍ଷା କରି ରହିଛନ୍ତି ରାବଣ ଦହନ ଦେଖିବା ପାଇଁ।